ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଆମ ଘରେ ହରିବଂଶ ପୂଜା, ଆଉ ସେଥିପାଇଁ ଆମେ ସମସ୍ତେ ଗାଁକୁ ଆସିଛୁ। ଏବେ ସକାଳ ଟାଇମ୍, ସକାଳ କେତେ 8ଟା ବାଜିଛି, ନନା ଆସିଲେଣି। ଆଗ ହରିବଂଶ ପୂଜା ହେବା ଆଗରୁ, ଯେହେତୁ ସଣ୍ଡେ ଅଛି, ଆମର ଆଗ ସୂର୍ଯ୍ୟ ପୂଜା ହେବ। ପ୍ରତିଟି କାମରେ ଆମର ଆଗ ସୂର୍ଯ୍ୟ ପୂଜା ହିଁ କରାଯାଏ। ତାପରେ ଆଜି ବି ସଣ୍ଡେ ପଡ଼ୁଛି ଯେହେତୁ, ଆଉ ସବୁ ସଣ୍ଡେରେ ମା ଘରେ ପୂଜା କରନ୍ତି। ଯେହେତୁ ଏଇଟା ହରିବଂଶ ପୂଜା, ନନା ଆସିଛନ୍ତି, ତ ସେଥିପାଇଁ ଟିକେ ଭଲ ଭାବରେ ଟିକେ ପୂଜା ହେଉଛି। ସମସ୍ତେ ଆମେ ଏଠି ବସିଛୁ ପୂଜା କରିବା ପାଇଁକି। ବଡ଼ବାପା, ବଡ଼ ବୋଉ, ସବୁ ଫ୍ୟାମିଲି, ଅଲ୍ ଫ୍ୟାମିଲି ବସିବେ ଏଥିରେ। ଆଉ ପୂଜାରେ ଆଳତି। ଆପଣମାନେ ଭାବୁଥିବେ ଆଜି ତ ସଣ୍ଡେ ନୁହେଁ। ଏଇଟା ହେଉଛି ମୋର ଓଲ୍ଡ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିପାରିନଥିଲି ଟାଇମ୍ ଅଭାବରୁ। ଆଳତି ସରିଲା ପରେ ଏବେ ସମସ୍ତେ ପୁଣି ପୂଜାରେ ବସି ପୁଷ୍ପାଞ୍ଜଳି ଦିଆହେବ। ତାପରେ 7 ଥର ପରିକ୍ରମା କରିସାରିଲା ପରେ ଅର୍ଘ୍ୟ ଅର୍ପଣ କରାଯିବ ସୂର୍ଯ୍ୟ ଦେବତାଙ୍କୁ। ତ ଏସବୁ କାମ ସାରିଲା ପରେ ବାକି ଯାହା ତଳେ ବାକି କାମ ଅଛି କରାଯିବ।
ଜଗତ୍ପତେଃ ଅନୁକମ୍ପାରି ଭଗତ୍ୟା ତମର୍ଘ୍ୟା ମୟା ଭାନ तं ଗୃହାଣ ନମସ୍ତେ।
ସବୁ ପୂଜା କାମ ସରିଗଲା, ସୂର୍ଯ୍ୟ ପୂଜା ହେଲା, ଆଉ ଆମର ହରିବଂଶ ପାଇଁ ନାରାୟଣଙ୍କର ପୂଜା ବି ସକାଳ ଆଳତି ଆଉ ଭୋଗ ଫୋଗ ସରିଗଲାଣି। ଏବେ ଆମ ଘରକୁ ସବୁ ଅତିଥିମାନେ ଆସୁଛନ୍ତି। ଇଏ ହେଉଛନ୍ତି ଆମର ଆଉ ଜଣେ ମା। ସବୁ ମା ମାନଙ୍କର ଏଠି ବନ୍ଧୁ ମିଳନ ହେଉଛି। ଆଉ ସବୁ କାମ ସରିଲାଣି, ଭୋକ ବି ଲାଗିଲାଣି, ଏବେ ଖାଇଦେବା। ଯେହେତୁ ଆଜି ଘରେ ପୂଜା ଆଉ 3 ଦିନ ହେଲାଣି ପୂଜା ହେବ ଏବେ। ଆଉ ଆମେ ବିନା ପିଆଜ ରସୁଣ ସମସ୍ତେ ଖାଉଛେ, ସେଥିପାଇଁ ସକାଳୁ ଆମର ଆଜି ହେଇଥିଲା ବଘରା ପିଠା, ଯେଉଁଟାକି ବିନା ପିଆଜରେ କେବଳ ଭୃସଙ୍ଗ ପତ୍ର, ଜିରା ପକାଇ ମା ବଢ଼ିଆ ଭାବରେ ବନାନ୍ତି। ଆଉ ତା ସହିତ ଥିଲା ଆମର ବିଟ ଲୁଣ। ଏଇଟା ମୁଁ ଏଇଠିକି ଆସିଲା ପରେ, ଶାଶୁଘରୁ ଆସିଲା ପରେ ଖାଇଲି ପିଠା ସହିତ ବିଟ ଲୁଣ। ଆଉ ସିରିୟସଲି ବହୁତ ଟେଷ୍ଟି। ଆପଣମାନେ ଯଦି କିଏ ଖାଆନ୍ତି ତାହେଲେ କହିବେ କେମିତି।
ଉପରକୁ ନା। କି ପିଠା ଏଟା?
ଏମିତି ଥରେ ଟ୍ରାଏ କରନ୍ତୁ। ଯେଉଁମାନେ ବି ଖାଇନାହାନ୍ତି, ପିଠା ସହିତ କିଛି ସାଇଡ଼୍ ଆଇଟମ୍ ନାହିଁ, ତରକାରୀ ବଗେରା, ତ ଏଇ ବିଟ ଲୁଣ ଲଗେଇ ଖାଆନ୍ତୁ। ସିରିୟସଲି ବହୁତ ଟେଷ୍ଟି ଲାଗିବ। ଆଉ ଥରେ ଟ୍ରାଏ କରି ଦେଖନ୍ତୁ, ତାପରେ ମୋତେ କହିବେ। ଆଉ ଫ୍ୟାମିଲିମାନଙ୍କ ସହିତ ଏଇସବୁ ମୋମେଣ୍ଟର କିଛି ମଜା ଅଲଗା। ଏଇସବୁ ଆଉ ଥରେ ଆସିନି ଫେରିକି। ସମସ୍ତେ ଖାଇସାରିଲା ପରେ ମିଶିକି ଏଇଠି ଆମର ଯେହେତୁ ଭୋଜି ହେବ ଖରାବେଳ ପାଇଁ, ସବୁ ଗେଷ୍ଟମାନେ ଆସିବେ, ସେଥିପାଇଁ ଆରମ୍ଭ ହେଇଗଲାଣି ସବୁ ପ୍ରିପାରେସନ୍। ତାପରେ ଏପଟେ ଆମର ବେଙ୍ଗୁଲି ନାନୀ ଆଉ ତାଙ୍କ ଝିଅ, ମାନେ ମୋ ବଡ଼ ନଣନ୍ଦ ଆଉ ଆମ ଭାଣିଜୀ ଆସିଗଲେଣି, ନେଇ ପଳେଇ ଆସିଲେ ଘରକୁ। ଆଉ ଆହୁରି ସମସ୍ତେ ଆସୁଛନ୍ତି, ଆମ ଘର ଲୋକ ବି ସବୁ ଆସିବେ। ଆଜି ପୁରା ଆମର ହାଉସଫୁଲ୍ ହେବ ଘର, ବହୁତ ମଜା ଆସିବ, କାହିଁକିନା ବହୁତ ଦିନ ପରେ ସମସ୍ତେ ଏକାଠି ହେଇଛନ୍ତି। ଆଉ ଏଇଟା ଗୋଟେ ମୋମେଣ୍ଟ। ଆଉ ସବୁ ପୂଜା ପର୍ବରେ ସମସ୍ତେ ଟିକେ ଆସିଲେ ଟିକେ ଭଲ ଲାଗେ। ଆମ ଘର ଲୋକ ବି ଆସିଗଲେଣି, ମୋ ମା, ଠାକୁମା ବି ଆଉ ଜଣେ ମା, ସମସ୍ତେ ବସିକି ଏଠି ତାଙ୍କର ସବୁ ଗପ ମାନେ ଚଲେଇଛନ୍ତି। ସବୁ ତାଙ୍କ ବେଳର ସବୁ କଥା ଏଠି ଡିସ୍କସନ୍ ଚାଲିଛି। ଆଉ ଆମ ଘର ଲୋକ, ବୋଉ, ବଡ଼ ବୋଉ ସମସ୍ତେ ବି ଆସିଛନ୍ତି। ତ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ ହେଉଛି। ଆଉ ହଁ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବହୁତ ସାରା ମଜାମସ୍ତି ଅଛି ଆଉ ବହୁତ ଭଲ ଲାଗିବ ଆପଣମାନଙ୍କୁ ଦେଖିଲେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟିକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆଜିର ପ୍ରିପାରେସନ୍ ପୁରୀ ଡାଲମା।
ପୁରୀ ଡାଲମା। ସେଠି କ'ଣ?
ଯୋଉମାନେ ଡାଏଟିଂ କରୁଛନ୍ତି ସେମାନେ ରୁଟି ଖାଇବେ, ରାତିରେ ପୁରୀ ଖାଇବେ।
ଏ ଆଇଟମ୍ କ'ଣ? ତନ୍ଦୁରୀ, ନାନ୍ ତଡ଼କା। ଇଏ କିଶୋର ନା?
ଏଇଟା ଆମର ରାତି ପାଇଁ ପ୍ରିପାରେସନ୍ ଚାଲିଛି ଯେ ଆଉ କୀର୍ତ୍ତନିଆମାନେ ଅଛନ୍ତି ଆଉ ଘର ଲୋକ ସମସ୍ତେ, ସମସ୍ତଙ୍କ ପାଇଁ ପୁରୀ ହେଉଛି ଆଉ ପୁରୀ ତରକାରୀ। ଯେଉଁମାନେ ପୁରୀ ନ ଖାଇବେ ସେମାନଙ୍କ ପାଇଁ ରୁଟି ବି ହେଉଛି। ଆଉ ବହୁତ ସାରା ରୁଟି ଆମେ ବେଲି ବେଲି ଦୁଇ ଯା ପୁରା ଥକି ଯାଇଛୁ। କେବଳ ସବୁ ଯାକ ରୁଟି ଆମେ ମାନେ କରିଛୁ, ପୁରା 70 ପଟ ରୁଟି ବେଲିଛୁ ଆମେ ପୁରା। ଆଉ ଏଠି ନନା ସବୁ ପୁରୀ ଛାଣି।
ପଖାଳ ଖାଇକି ଶୋଇବ ଆଉ ନାଚିବ କେତେବେଳେ? 4ଟା ବେଳକୁ ଉଠିକି
କାଲି ନ ଗଲେ ପରଦିନ ସକାଳୁ କହିଲ।
ମାଛ ଦେଇକିରି ଯିବ, ଯିଏ ପଳେଇବ ସେ ମାଛ ଦେଇକି ଯିବ। ଅପା ଯିବେନି କାଲି।
ତ ଆମେ ସବୁ ରୁଟି ବେଲିଦେଲୁ। ଆଉ ଏଠି ବଡ଼ ବୋଉ ଆଉ ତାଙ୍କ ବୋଉ ମାନେ ମା ବସିକିନା ଏଇଠି ରୁଟି ସେକୁଛନ୍ତି, ମା ପକାଉଛନ୍ତି ଆଉ ବଡ଼ ବୋଉ ସେକୁଛନ୍ତି, ମା ଝିଅ ବସି ରୁଟି କରୁଛନ୍ତି। ଆଉ ଚାଲନ୍ତୁ ସେପଟେ ସନ୍ଧ୍ୟା ଆଳତି ହେବ, ଦେଖିବା ସବୁ କ'ଣ ସବୁ ହେଉଛି। ଆଉ ହୋମ ପାଇଁ ସବୁର ଆୟୋଜନ ଚାଲିଛି। ସନ୍ଧ୍ୟାରେ ହୋମ ହେବ। ଆଉ ତାପରେ ଯେହେତୁ ବଡ଼ବାପା କର୍ତ୍ତା କର୍ତ୍ତି ସବୁ ବସିଛନ୍ତି ଆଉ ନନା ଏଠି ସବୁ ପ୍ରିପାରେସନ୍ ଲାଗିଛନ୍ତି। ମା ସେପଟେ ଭୋଗ ପାଇଁ ସବୁ ଆୟୋଜନ କରୁଛନ୍ତି, ଫଳ ଆଉ ବାକି ସବୁ ଯାହା ସବୁ ଭୋଗ ହେବ, କଦଳୀ, ଛେନା, ନଡ଼ିଆ, ବାକି ସବୁର ପ୍ରିପାରେସନ୍। ଦେଖନ୍ତୁ, ଟୋକେଇ ଟୋକେଇ ଫଳ, ସବୁ ପ୍ରକାରର ଫଳ ଆସିଛି ଆଉ ଏସବୁ ପୂଜା ହେବ। ନନା ସବୁର ଆରେଞ୍ଜମେଣ୍ଟ କରୁଛନ୍ତି। ସେପଟେ ଚାଲନ୍ତୁ ଦେଖିବା ଦିଦି ସବୁ ଗେଷ୍ଟ ମାନେ ଯେଉଁ ସନ୍ଧ୍ୟାରେ ଅଛନ୍ତି ଆଉ ସବୁ ଆସିବେ ଯେଉଁ ଆମର ସଂକୀର୍ତ୍ତନ ପାଇଁ, ସେମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଚାହା ପୁରା ହାଣ୍ଡିଏ ଚାହା ପୁରା ହେଇଛି। ଆଉ ସମସ୍ତଙ୍କ ପାଇଁ ଚାହା ପୁରା ସର୍ଭ କରାହେଉଛି, ସମସ୍ତଙ୍କୁ ଦିଆହେବ। ସିରିୟସଲି ବହୁତ ଟେଷ୍ଟି ଚା, ନାଲି ଚା କରିଥିଲେ, ବହୁତ ଟେଷ୍ଟି। ସେଥିରେ ସବୁ କ'ଣ ସବୁ ରେମେଡ଼ି ପକେଇଥିଲେ, ବଢ଼ିଆ ଲାଗୁଥିଲା ପୁରା।
वेदे संग प्रदपनिषदे गायन्ति यमसामगाः दानावस्थितगतेन मनसा पश्यन्ति यमयोगिनो।
ତ ଏଇଟା ଥିଲା ଆମର ହରିବଂଶ ପୂଜାର ଆଜି ଟୋଟାଲ୍ ଡେଟା ମୁଁ ଆପଣଙ୍କୁ ଦେଖେଇଲି ସକାଳ ସନ୍ଧ୍ୟା। ବାକି କିଛିଟା ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇ ପାରିନି, କାମ ବ୍ୟସ୍ତରେ କରିପାରିନଥିଲି। ଦେଖୁଥିବେ ତ କେତେ କାମ, ବହୁତ ସାରା କାମରେ ଯେତିକି ପାରିଲି ଭିଡ଼ିଓ କରିଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କଲି, ଯାହା ଯେତିକି ବି ହେଲା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଛି ନିହାତି କମେଣ୍ଟରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।